ରୟାଲିଟି ଶୋ ରିଅଲ୍ ଥାଏ, କିଛି ପାର୍ଟ ରିଅଲ୍ ଥାଏ, କିଛି ପାର୍ଟ ରିଅଲ୍ ନଥାଏ।
କିଛି ପାର୍ଟ ସ୍କ୍ରିପ୍ଟେଡ୍ ଥାଏ?
ଆଜ୍ଞା, କିଛି ପାର୍ଟ ସ୍କ୍ରିପ୍ଟେଡ୍ ଥାଏ। ଫର୍ ଏକ୍ଜାମ୍ପଲ୍ କି ଆପଣ ଯାଆନ୍ତୁ ଗୀତ ଗାଇବେ, ଗୀତ ଗାଇଲା ପରେ ଯେଉଁ ଜିନିଷ ଗୁଡ଼ା ଆମେ କହୁ ସେଇଟା କିଛିଟା ସ୍କ୍ରିପ୍ଟେଡ୍ ଥାଏ, ଆଉ କିଛିଟା ଆମ ମାନେ ଲାଇକ୍ ଜଜେସ୍ ମାନେ ନିଜ ତରଫରୁ କୁହନ୍ତି। ବଟ୍ ଆମେ ଯେଉଁ ଗୀତ ଗାଉ ସେଇଟା ତ ସ୍କ୍ରିପ୍ଟେଡ୍ ନଥାଏ, ସେଇଟା ପୁରା ଲାଇଭ୍ ଗାଇବାକୁ ହିଁ ପଡ଼େ।
ଫ୍ୟାମିଲିର କେତେ ସପୋର୍ଟ ମିଳିଛି ତନୁଶ୍ରୀ ଆପଣଙ୍କୁ?
ଫ୍ୟାମିଲିରେ ତ ଫୁଲ୍ ସପୋର୍ଟ ମିଳିଛି ବହୁତ। ମୋ ମାମା ଲେକ୍ଚରର ଅଛନ୍ତି ଏଜୁକେସନ୍ ସବଜେକ୍ଟରେ ଆଣ୍ଡ ମୋ ପାପା ବି ବିଜନେସ୍ କରନ୍ତି। ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରନ୍ତି। ଯେଉଁ ସବୁଥିରେ ମୋ ପାପା ମୋତେ ନେଇକି ଯାଆନ୍ତି, ଯେଉଁଥିପାଇଁ ମୋ ପାପା ଜବ୍ ବି ତାଙ୍କର ଛାଡ଼ିଲେ 2016ରେ, ଫୁଲ୍ ଟାଇମ୍ ମୋ ସହିତ, ଲାଇକ୍ ମୋ ସହିତ ରହିକି ସପୋର୍ଟ ମୋତେ କରିବେ ସେଥିପାଇଁ।
ଓକେ, କେବେ ଏମିତି କେବେ ହେଇଛି କି କିଏ କେବେ କ୍ରିଟିସିଜମ୍ କରିଛନ୍ତି ତନୁଶ୍ରୀ ଆପଣଙ୍କୁ ଆପଣଙ୍କର ଗୀତକୁ ନେଇ?
ବହୁତ ଥର ହେଇଛି। ରିଆଲିଟି ଶୋଜ୍ ମୁଁ ଯାଇଥିଲି ଇଣ୍ଡିଆନ୍ ଆଇଡଲ୍, ସେଇ ଟାଇମ୍ରେ ମୋର କେଉଁଠି ଗୋଟେ ଭୁଲ ତ୍ରୁଟି ରହିଥିବ ବୋଲି ସେଇଥିପାଇଁ ଜଜେସ୍ ମାନେ ମୋତେ ଏଲିମିନେଟ୍ କରିଥିଲେ। ବାକି ଷ୍ଟେଜ୍ ଶୋଜ୍ରେ ବହୁତ ସାରା ଭଲ ରିଭ୍ୟୁଜ୍ ବି ଆସେ, ଖରାପ ରିଭ୍ୟୁଜ୍ ବି ଆସେ, ନ୍ୟୁଟ୍ରାଲ୍ ରିଭ୍ୟୁଜ୍ ବି ଆସେ, ଯେଉଁଥିରେ କି ମୁଁ ନିଜକୁ ଚେଷ୍ଟା କରେ ଯେମିତି ଆହୁରି ଭଲ କରିବି, କେଉଁଠି ମୋର ଭୁଲ ତ୍ରୁଟି ରହିଲା।
ଓକେ, ମତେ କୁହ କି କୋଉ ଗୀତଟି ଗାଇଲେ ଯୋଉ ଗୀତ ପାଇଁ ଆପଣ ଇଣ୍ଡିଆନ୍ ଆଇଡଲରୁ ଏଲିମିନେଟ୍ ହେଲେ?
ମୁଁ ଗାଇଥିଲି ହରି ଓମ୍ ହରି ଗୀତଟି। ସେ ଗୀତଟି ଗାଇଲା ପରେ ନେହା କକ୍କର ମ୍ୟାମ୍କୁ ଲାଗିଲା କି ମୁଁ ବହୁତ ଛୋଟ ଅଛି, ଆହୁରି ମୋ ଭଏସ୍ ଟିକେ ମ୍ୟାଚିଓର ହେଇନି। ଯେଉଁଥିରେ କି ବିଶାଲ ସାର୍ ବହୁତ ଖୁସି ଥିଲେ। ସେ ଚାହୁଁଥିଲେ କିଛି କହିବାକୁ, ବଟ୍ ସେ ସେଇ ସେମ୍ କଥା କହିଲେ କି ଆହୁରି ଭଏସ୍ ମ୍ୟାଚିଓର ହେବ, କୋଉଠି କେତେ କ'ଣ ପରଫର୍ମାନ୍ସ ଦରକାର ସେଇଟା ବି।
ତାହେଲେ ସେ ଗୀତଟି ଏବେ ପୁଣି ଥରେ ଟିକେ ଗାଇ ଦିଅନ୍ତୁ, କିନ୍ତୁ ଏଠି ଏଲିମିନେଟ୍ ହବାର ଚାନ୍ସ ନାହିଁ।
हरि ओम हरि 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 हरि ओम हरि। गम है कोई तो दम मारो यारो, दम की दुआ से गम भी खुशी है, चूर नशे में ये जिंदगी है। हरि ओम हरि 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 हरि ओम हरि।
ବହୁତ ସୁନ୍ଦର। ଓକେ, ମତେ କୁହ ତନୁଶ୍ରୀ, ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ତମେ ଛିଡ଼ା ହୋଇଥିଲ, ସାମ୍ନାରେ ବଡ଼ ବଡ଼ ସିଙ୍ଗର ଅଛନ୍ତି ଏବଂ କେମିତି ଫିଲିଂ ସେ ସମୟରେ କେମିତି ଥିଲା, କେତେ ନର୍ଭସ୍ ଫିଲ୍ ହଉଥିଲା?
ବହୁତ ନର୍ଭସ୍ ଫିଲ୍ ହେଉଥିଲା। ଯିବା ପୂର୍ବରୁ ବି ମୋ ଦୁଇ ଜଣ, ମୁଁ ଯିବା ପୂର୍ବରୁ ଦୁଇ ଜଣ ଥିଲେ, ସେମାନେ ସିଲେକ୍ଟ ହେଇଗଲେ। ଦେନ୍ ମୁଁ ଭାବୁଥିଲି ମୁଁ ହେବି କି ନାହିଁ। ଦେନ୍ ଭଗବାନଙ୍କୁ ମନେ ପକେଇକି କହିଲି କି ମୁଁ ବେଷ୍ଟ ଦେବି ମୋର, ମୋ ପେରେଣ୍ଟସ୍ ଅଛନ୍ତି ମୋତେ ସପୋର୍ଟ କରିବାକୁ, ଯାହା ହେବ ବଟ୍ ମୁଁ ମୋର ବେଷ୍ଟ ଦେବି। ବଟ୍ ନର୍ଭସ୍ ଲାଗୁଥିଲା, ବହୁତ ବଡ଼ ଷ୍ଟେଜ୍, ସାମ୍ନାରେ ହିମେଶ ସାର୍ ଅଛନ୍ତି, ବିଶାଲ ସାର୍ ଅଛନ୍ତି, ନେହା ମ୍ୟାମ୍ ଅଛନ୍ତି, ତ ବହୁତ ଭଲ ଷ୍ଟେଜ୍ ଏଇଟା, ତ ମୋ ନିଜର ବେଷ୍ଟ ଦେବାକୁ ମୁଁ ଚାହୁଁଥିଲି।
ଆପଣଙ୍କୁ କ'ଣ ଲାଗେ କି କୋଉ ଜଜ୍ ବେଶୀ ଷ୍ଟ୍ରିକ୍ଟ ଥିଲେ ଇଣ୍ଡିଆନ୍ ଆଇଡଲରେ?
ଇଣ୍ଡିଆନ୍ ଆଇଡଲରେ ମୋ ହିସାବରୁ ବିଶାଲ ସାର୍ ଟିକେ ଷ୍ଟ୍ରିକ୍ଟ ଥିଲେ, ବହୁତ ଜିନିଷ ଦେଖୁଥିଲେ, କିନ୍ତୁ ତାଙ୍କ ହିସାବରୁ ମୋର ପରଫର୍ମାନ୍ସ ତାଙ୍କ ପାଇଁ ବହୁତ ହି ଭଲ ଥିଲା। ବାକି ଦୁଇ ଜଣ ଜଜ୍ ଯିଏ ଥିଲେ ତାଙ୍କୁ ମେ ବି ବେଶୀ ଭଲ ଲାଗିଲାନି। ବଟ୍ ବିଶାଲ ସାର୍ କହିଲେ କି ମୋ ପରଫର୍ମାନ୍ସ ବହୁତ ହି ଭଲ ଥିଲା ଆଣ୍ଡ ମୋର ଯେହେତୁ ଏଜ୍ ଫ୍ୟାକ୍ଟର ଟିକେ କମ୍ ଥିଲା, ମୁଁ 14 ବର୍ଷର ଥିଲି, ତ ସେଥିପାଇଁ ତା ପାଇଁ ମେ ବି ମୁଁ ଏଲିମିନେଟ୍ ହେଇପାରିଲି।
ଓକେ, ଅନେକ କୁହନ୍ତି କି ଯେଉଁମାନେ ରିଆଲିଟି ଶୋରେ କମ୍ପିଟିସନରେ ଭାଗ ନେଇଛନ୍ତି ସେମାନଙ୍କର ଗୋଟେ କଥା କି ରିଆଲିଟି ଶୋ ରିଏଲ୍ ନଥାଏ। ପ୍ରକୃତରେ କ'ଣ ରିଆଲିଟି ଶୋ ରିଏଲ୍ ନୁହଁ?
ରୟାଲିଟି ଶୋ ରିଅଲ୍ ଥାଏ, କିଛି ପାର୍ଟ ରିଅଲ୍ ଥାଏ, କିଛି ପାର୍ଟ ରିଅଲ୍ ନଥାଏ।
କିଛି ପାର୍ଟ ସ୍କ୍ରିପ୍ଟେଡ୍ ଥାଏ?
ଆଜ୍ଞା, କିଛି ପାର୍ଟ ସ୍କ୍ରିପ୍ଟେଡ୍ ଥାଏ। ଫର୍ ଏକ୍ଜାମ୍ପଲ୍ କି ଆପଣ ଯାଆନ୍ତୁ ଗୀତ ଗାଇବେ, ଗୀତ ଗାଇଲା ପରେ ଯେଉଁ ଜିନିଷ ଗୁଡ଼ା ଆମେ କହୁ ସେଇଟା କିଛିଟା ସ୍କ୍ରିପ୍ଟେଡ୍ ଥାଏ, ଆଉ କିଛିଟା ଆମ ମାନେ ଲାଇକ୍ ଜଜେସ୍ ମାନେ ନିଜ ତରଫରୁ କୁହନ୍ତି। ବଟ୍ ଆମେ ଯେଉଁ ଗୀତ ଗାଉ ସେଇଟା ତ ସ୍କ୍ରିପ୍ଟେଡ୍ ନଥାଏ, ସେଇଟା ପୁରା ଲାଇଭ୍ ଗାଇବାକୁ ହିଁ ପଡ଼େ।